ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ବିଜେପି ସରକାରର ବର୍ଷ ପୂର୍ତ୍ତି ପ୍ରସଙ୍ଗ। ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ। ବିଜେଡି ଦାୟିତ୍ୱବାନ ବିରୋଧୀ ଦଳ ଭାବେ କାମ କରୁଛି। ରାଜ୍ୟରେ ବିଜେପି ସରକାର ଆସିବାର ବର୍ଷେ ହୋଇଗଲା। କେବଳ ଲମ୍ବା ଭାଷଣ ଓ ବିଜ୍ଞାପନରେ ବିକାଶ ଆସେନି। ବିଏସ୍କେୱାଇରେ 90% ଲୋକ ଲାଭବାନ ହୋଇଥିଲେ। ଆୟୁଷ୍ମାନ ଭାରତରେ ଔଷଧ କି ଚିକିତ୍ସା ପାଉନାହାନ୍ତି। କ୍ୟାନ୍ସର ରୋଗୀ, ବୁଢ଼ାବୁଢ଼ୀ ହଇରାଣ ହେଉଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟାବସ୍ଥା ପୁରା ଭୁଶୁଡ଼ି ପଡ଼ିଛି, କହିଛନ୍ତି ନବୀନ ପଟ୍ଟନାୟକ। 30 ଜିଲ୍ଲାରୁ 19 ଜିଲ୍ଲାରେ ସିଡିଏମ୍ଓ ନାହାନ୍ତି। ମିଶନ ଶକ୍ତିରେ 70 ଲକ୍ଷ ମହିଳା ସଶକ୍ତ ହୋଇଥିଲେ। ଗୋଟିଏ ବର୍ଷରେ ମିଶନ ଶକ୍ତିକୁ ଦୁର୍ବଳ କରିଛନ୍ତି। ଏସି ପାଇଁ ନୂଆ ମାନକ। କେନ୍ଦ୍ର ଶକ୍ତି ମନ୍ତ୍ରୀ ମନୋହର ଲାଲଙ୍କ ଘୋଷଣା। ଏସି ପାଇଁ ନୂଆ ମାନକ ନିର୍ଦ୍ଧାରଣ କରିବେ ସରକାର। ଏୟାର କଣ୍ଡିସନରର ତାପମାତ୍ରା ସ୍ଥିର କରିବେ ସରକାର। ଏଣିକି 20ରୁ 28 ଡିଗ୍ରୀ ଭିତରେ ରଖିପାରିବେ ତାପମାତ୍ରା। ଏସିର ତାପମାତ୍ରା 20 ଡିଗ୍ରୀ ତଳକୁ ଖସାଇ ହେବନି। ପୂର୍ବରୁ 16 ଡିଗ୍ରୀ ଯାଏଁ ଏସି ତାପମାତ୍ରାକୁ କମାଇ ହେଉଥିଲା। ଟ୍ରେନ୍ ଟିକେଟ୍ ସଂରକ୍ଷଣ। ଟ୍ରେନ୍ ଟିକେଟ୍ ସଂରକ୍ଷଣକୁ ନେଇ ବଡ଼ ଘୋଷଣା। ଏଣିକି 24 ଘଣ୍ଟା ଆଗରୁ ମିଳିବ ସଂରକ୍ଷଣ କନଫର୍ମେସନ। ପୂର୍ବରୁ 4 ଘଣ୍ଟା ଆଗରୁ ଜଣାପଡୁଥିଲା ଟିକେଟ୍ କନଫର୍ମେସନ। ପୂର୍ବରୁ ହଇରାଣ ହେଉଥିଲେ ୱେଟିଂ ଟିକେଟରେ ଥିବା ଯାତ୍ରୀ। ଶ୍ରୀମନ୍ଦିରରେ ଏସ୍ଏସ୍ଏସ୍ ଏଡିଏସ୍। ଶ୍ରୀମନ୍ଦିର ଚାରିପଟେ ଲାଗିଲା ସାଇରନ୍ ଆଲାର୍ମିଂ ସିକ୍ୟୁରିଟି ସିଷ୍ଟମ। ସିଷ୍ଟମରେ ସୁଇଚ୍ ଟିପିଲେ କଣ୍ଟ୍ରୋଲ ରୁମ୍ରେ ପହଞ୍ଚିବ ବାର୍ତ୍ତା। ରଥଯାତ୍ରା ସହ ବର୍ଷ ତମାମ ଜାରି ରହିବ ସୁରକ୍ଷା। ରଥଯାତ୍ରା ପୂର୍ବରୁ ଲାଗୁ କରାଯିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ପରିଚାଳନାକୁ ଗୁରୁତ୍ୱ। ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତି। ଆଜି ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ବିଜେ ହେଲେ ଚତୁର୍ଦ୍ଧାମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ଦିବ୍ୟ ସ୍ନାନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼। ମୋଦିଙ୍କ ପାଇଁ 60 ଓଏଏସ୍। 20ରେ ପାଳନ ହେବ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି ଉତ୍ସବ। ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ ଆୟୋଜନ। କାର୍ଯ୍ୟକ୍ରମ ପାଇଁ 60 ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ। ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀ। ଆଜି ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। Bureau report, Biswabani live.